ହାଏ କରିଥିଲା ନା ନାଇଁ?
ହଉ, କୃଷ୍ଣ ତା ମାଉସୀକି ହାଏ କରିପାରିଲାନି ବୋଲି ମନ ଦୁଃଖରେ ସେ ବର୍ତ୍ତମାନ ନାଇଁ। ହର୍ନ ମାରିଦିଏ, ଗାଡ଼ି ଘାଁ ଘାଁ କରୁଛି, ବୁଲି ଦଉଛନ୍ତି। ଆସୁଛି ଗାଡ଼ିଟା, ଆସୁଛି ଗାଡ଼ିଟା, ଆସୁଛି ଗାଡ଼ିଟା ଆସୁଛି।
କେତେ ଭଲ ତୁ ପାଇଲୁ ତୁ।
କାହାକୁ?
ହୃଦୟରେ ତୁ ରଖିଲୁ ତୁ। ଗୋଟେ ବ୍ଲଗର ଅଛି ଗୋଟେ।
ତାର ଗୋଟେ ବଗ ନାହିଁ, ସେ ୟୁଟ୍ୟୁବରଟା ହେଲା। ସେ ବାଗେଇ ସେ କେମିତି କହିବ ଜାଣିଛୁ ନା?
ସେ ବ୍ଲଗର ୟୁଟ୍ୟୁବର ତ।
ହାଇ ଗାଇସ୍, ମୁଁ ହେଲି ମିନା, ଇଏ ମୋ ସାଙ୍ଗ, ଆମେ ଆସିଛୁ ବୁଲିବାକୁ। ଆଜ୍ଞା, ଏମିତି କହିବରେ ସେ।
ବ୍ଲଗର ବ୍ଲଗର ହେଲା ପରେ ୟୁଟ୍ୟୁବର ତ।
ତ ଗାଇସ୍, ଭାବୁଛୁ ମାନେ ଏଇ ଜାଗାକୁ ଆମେ ଆସିଛୁ ଫାର୍ଷ୍ଟ ଟାଇମ୍। ତ ବହୁତ ସାରା ମାଛ ଅଛନ୍ତି। ଆମେ ଦେଖିଲୁ ଯେ କିଛି ଲୋକ ମାଛକୁ ମାନେ ମାଗିକି ବି ନେଉଛନ୍ତି, ଗୋଟେ ଦୁଇଟା, ଗୋଟେ ଦୁଇଟା। ତ କଲେକ୍ସନ୍ କରିବା ଆଜି ମାଛ, that two ବି ଫ୍ରିରେ। ଆସନ୍ତୁ।
କ'ଣ ପୋଛା ହୁଅନ୍ତୁ ମାଛରେ?
ଏବେ ଧରା ହେଇକି ଆସିଛି।
ଏ ବର୍ତ୍ତମାନ ଜଷ୍ଟ ଧରା ହେଇକି ଆସିଛି ନାଇଁ କି? ଲୁଣ ପକେଇଦେଲେଣି ନା କଣ?
ହଁ।
ହଁ, ମଉସା, ଗୋଟେ ମାଛ ଯୋଡ଼େ ଦିଅ।
ଏମା, ମାଛ ତିନି ଚାରିଟା ଦଉନ।
ମଉସା, ମାଛ ଗୋଟେ ଦିଅ। ହୁଁ, କ'ଣ?
ଖାଇକି।
ଖାଇକି ମାଛ କଣ? ଏ କ'ଣ ଲୁଣ ପକେଇ ଦେଇଛ?
ଆମେ କିଲୋଟେ ନେଇ କ'ଣ କରିବୁ ମା?
ଆମେ ଏଇ ଯୋଡ଼େ ପଡ଼ିବ ଏଇଠି, ନବୁନୁ କୁଆଡ଼େ। ହଁ,
ଆମେ ତିନି ଜଣ ଆସିଛୁ, ଯୋଡ଼େ ପଡ଼ିବୁ ମାଛ ଗୋଟେ ଦିଅ ମଉସା।
ଦେଖ ମଉସା, ଯୋଡ଼େ ଦେଲ ଦିଅ। ମଉସା, ଯୋଡ଼େ ଦେଲ, ଆମେ ପୋଡ଼ିବୁ ଖାଲି ଏଇଠି ଯୋଡ଼େ।
ଇଏ ବଡ଼ ମାଛ।
ଆଉ ଗୋଟେ ଥର ଦେଇଦିଅ ମଉସା। ମଉସା, ଆଉ ଗୋଟେ ଥର ଦେଇଦିଅ, ହେଇଯିବ ଆମର।
ଟିକେ ଛୋଟ।
ଦବ ଦବ ମସ୍ତ। ବାସ୍ ବାସ୍ ମଉସା, ବଢ଼ିଆ ବଢ଼ିଆ, ସେତିକି ହେଇଯିବ। ଯାଅ ମଉସା, ଧନ୍ୟବାଦ। ଚାଲନ୍ତୁ, ଆଉ ଗୋଟେ ମାର୍କେଟକୁ ଯିବା, ଆଉ ଜଣକୁ ମାଗିବା ଯାଇକି।
ତ କଲେକ୍ସନ୍ କରୁଛୁ ମାଛ ଆଜି।
ସେଇଠି ସେଇଠି ସେଇଠି।
ଭିଡ଼ିଓ ଅନ୍ କରୁନୁ, ଭିଡ଼ିଓଟା ଅନ୍ କରୁନୁ କହିବି।
ହେଁ,
ତ ଏଠି ଦେଖନ୍ତୁ, ବହୁତ ସାରା ମାଛ ଏବେ କଲେକ୍ସନ୍ ହେଇଗଲା ଆମର ଅଲରେଡ଼ି। ତ ପ୍ରାୟତଃ ଗୋଟେ 700-800 ଗ୍ରାମ ମାଛ ହେଇଗଲା। ତ ଦେଖିବା, ଆଉ ଗୋଟେ ଜାଗାକୁ ଯିବା, ତ ଦେଖିବା କେମିତି ମାଛ ସେଠି ମିଳୁଛି ବା ନାହିଁ। ତ ପଲିଟିକ୍ସ ପକେଇବାକୁ ପଡ଼ୁଛି, ମଉସା ମାଉସୀ ଆଉ ମାଛ ଯୋଉଟା ଦିଅ। ଫିର୍ ବି ସଙ୍କୋଚ ନାହିଁ, because ଆମକୁ କେହି ଚିହ୍ନି ନାହାନ୍ତି ଏଠି। ତ ମାଗିକି ଖାଇଲେ କିଛି ଦୁଃଖ ନାହିଁ ଭାଇନା।
ପ୍ରୋଗ୍ରାମ ଷ୍ଟାର୍ଟ କର, ରାତି ହେଇଯିବ ନହେଲେ।
ହଁ, ଷ୍ଟାର୍ଟ।
ଏଇଠି ଗୋଟେ ହାଟ, ଏଇଠି ଟିକେ କିଛି ମାଗିବା।
ଶୁଖୁଆ।
ଏ ଶୁଖୁଆ ହାଟଟା ରେ।
ଏ ରଖୁନ ବା ମାଉସୀ।
ନହେଲେ କିଏ କିଣନ୍ତି ତାହେଲେ ସିଆଡ଼େ ପଳେଇବା।
ଏ ମାଉସୀ ନାହିଁ ଲୋ। ଆଉ ପଇସା ଏକରେ ନାହିଁ କାହା ପାଖରେ।
ଶୁଖୁଆଟା ଏଇଟା।
ଶୁଖୁଆଟା, ଚାଲ ଶୁଖୁଆ ମାଛ ଦେଖି।
ତ ଭେରାଇଟି ପ୍ରକାର ଶୁଖୁଆ ବି ଅଛି ନାଇଁ?
ହୁଁ, ଚାଲ ଚାଲ।
ପାନ ଖାଇବା ପାଇଁ 10 ଟଙ୍କା ଅଛି, ଦେଇଦିଅ।
ଏ ଶୁଖୁଆ ଆମର ଦରକାର ନାହିଁ, ଆମେ ମାଛ collection.
So guys, here lots of people are here. So we'll remove to the next round.
ତଳ ପଟେ ଆସ, ଏ ତଳ ପଟେ ଆସ।
ଏଟା ଚୁଲି କୋଉଠି ଲଗେଇବା? ଏଇଠି ଲଗେଇବା ତ।
ଆଉ ଗୋଟେ ମାଛ ପାଖକୁ ଯିବା, ଦେଖିବା।
କାଇଁ ମାଛ କାଇଁ ଅଛନ୍ତି? ମିଳିବ ମିଳିବ। ଏ ଚାଲ ଚାଲ ଚାଲ।
ଚାଲ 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 ଚାଲ, ଏଇଠି ଯୋଡ଼େ ପକେଇଦା। ଭାଇ, ଏଇଠି କାହା ମାଛ ଯୋଡ଼େ ଦିଅ, ମାଛ ଯୋଡ଼େ ଦିଅ। ହଁ, ଯୋଡ଼େ ହାତ ଯୋଡ଼େ ପକେଇଦେ, ଚାରି ପାଞ୍ଚଟା ପକଉନ ହାତରେ।
ପକଉନୁ।
ଆମେ କେହି ନାହାନ୍ତି ବର୍ତ୍ତମାନକୁ, ତାଙ୍କର ନେଇଯାଉଛୁ। କିଏ ଆସିଲେ ଆମକୁ ଗାଳି କରିପାରନ୍ତି।
ମାଡ଼ ହେଇଗଲାଣି। ଚାଲ ଚାଲ।
ଦେଖିନାହାନ୍ତି, ସେତିକି ଧରିକି ପଳେଇବା, ବେଶୀ ନାହିଁ। ଏ ବର୍ତ୍ତମାନ ଆମର କେତେ ହେଇଗଲା?
ତ କିଲେ କିଲେ ପ୍ଲସ୍ ହେଇଗଲା।
ଗୋଟେ କିଲେ ହେଇଗଲା।
ହଁ, ଆଉ ଗୋଟେ ଜାଗାକୁ ଯିବା। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା ମାଛ ଆଣିବା। ତ ଡର ବି ଲାଗୁଛି, ମାଛ ମାଗୁଛୁ ଏଇଠି, କାଳେ କିଏ କ'ଣ କହିଦେବ। ସନ୍ଧ୍ୟା ଟାଇମ୍, ଆମର ରୋଷେଇର କାର୍ଯ୍ୟକ୍ରମ ବି ଅଛି। ତ ବହୁତ ସାରା ଲୋକ ଏଠି ଅଛନ୍ତି। ମେ ବି ଆଉ ଗୋଟେ ହାଫ୍ ଆନ୍ ଆୱାର ଭିତରେ ଖାଲି ହେଇଯିବ ଏଇଠି। ତ ଆମେ କେବଳ ରହିବୁ। ଆମେ ଯେତିକି ଜଣ ଆସିଛୁ ରୋଷେଇ ପାଇଁ, ତ ରୋଷେଇ କରିବୁ, ମଜା କରିବୁ, ଜଙ୍ଗଲ ଭିତରେ ଏନ୍ଜୟ କରିବୁ। ରାତିର ମଜା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ ହେବ ଆମର। ତ ଦେଖିବୁ କ'ଣ ହେଉଛି। ତ ଚାଲନ୍ତୁ ଯିବା, ମାଛ କେଉଁଠି ଆଉ ମିଳୁଛି ଖୋଜିବା ପାଇଁ। ତ ଚାଲନ୍ତୁ, ବାଲିରେ ଚାଲିବାକୁ ବହୁତ କଷ୍ଟ ହେଉଛି ୟାର।
କୃଷ୍ଣ ବାବୁ ଏସବୁ ଜଗିକି ବସିଛନ୍ତି ଆମର, ହଣ୍ଡା କରେଇ, ପାଣି ବୋଟଲ
ଆମ ସାଙ୍ଗମାନେ ଏଠି ଜଗିକି ବସିଛନ୍ତି, ଆମେ ମାଛ କଲେକ୍ସନ୍ କରୁଛୁ, ଆସୁନାହାନ୍ତି ଆମ ସହିତ।
ଜିନିଷ। କାଇଁ ଗଣେଶକୁ କହୁନ ରୋଷେଇ ଷ୍ଟାର୍ଟ କରିବ। ଗଣେଶ ଆସିନି କି? ହଁ, ଗୋଟେ ମାଛ ମାର୍କେଟକୁ ଆମେ ଯିବା, ସେଇଠି ଦେଖିବା କ'ଣ ହେଇଛି। କଲେକ୍ସନ୍ ଚାଲିଛି।
ମଜା ମାଛ ଗୋଟେ ଦଉନ। ହଁ, 20 ଟଙ୍କା ନଉଛି।
ଏ ଆମ ଗାଁରେ ମାଗିଲେ କହିଲେ ମୁଁ କଥା ହେଇ ପଳେଇ ଆଇଲି।
କେତେ କିଲୋ
ସେଇଟା କିଏ ଜାଣିଛି? ସେ ବାଘ କେତେ ତାଙ୍କ କେତେ ଦେବେ? ବାହାରେ ପୋଛୁନାହାନ୍ତି।
ତମ ଗାଁ ଲୋକ ତ ହାତ ପୁରେଇକି ଆଣିବେ।
ତଥାପି
କାହାନ୍ତି ଲୋକ? କାହାନ୍ତି କାହାନ୍ତି ତମ ଗାଁ ଲୋକ?
ଏ ସମସ୍ତେ ଆମ
ସବୁ ତମ ଗାଁ ହେଲେ ଗୋଟେ ନୋଳିଆରେ ପରିଣତ
କଣ ହେଲା କି?
ମିଶେଇବ।
ଆମ ତାଙ୍କ ଗାଁ ତ ସିଆଣି ନୋଳିଆ ପାଟଣା ଆମ ଗାଁ ସିଆଣି, ଏଥିରେ ଅସୁବିଧା କଣ?
କହନା କହନା।
ସେମାନେ ଲୋକ ମିଶାମିଶି ନାହିଁ।
ଯୋଡ଼େ ଧର।
ମଉସା
ଶୁଭୁନି, ତୁ କହିଲେ ଶୁଭୁନି କିଛି। କାହିଁ କହୁଛୁ ମଉସା?
କହୁନୁ, ଭଲରେ କହୁନୁ,
ସେ ବା ଦେଖିଲା, କିଛି କହିଲେନି।
ଭଲରେ କହ, ଭଲରେ କହ, ଭଲରେ କହ ମାଗି।
ବହୁତ ସାରା ଲୋକ ଅଛନ୍ତି ୟାର ଏଠି, ଲାଜ ଲାଗୁଛି ମାଛ ମାଗିବା ପାଇଁ। ନା କିଛି ଲୋକ ଆକ୍ଚୁଆଲି ବହୁତ ଟାଇମ୍ ଚେଷ୍ଟା କଲା ପରେ କିଛି ଲୋକ ଦେଇ ଦେଇ
ଏଗୁଡ଼ା କଣ ପ୍ୟାକିଂ କରି ରଖିଛନ୍ତି ନା?
ଚିକେନ।
ଆମକୁ 1.5 କିଲୋ କରିଦେଇଛନ୍ତି, ଆଉ କିଛି ଲୋକ ଦେଲେ ନାହିଁ। ତ ସବୁ ଜାଗାରୁ ଆମେ କଲେକ୍ସନ୍ କରୁଛୁ।
ସେ ଡଙ୍ଗା ପାଖକୁ ଟିକେ ଆଣ, ମେଞ୍ଚା ମେଞ୍ଚା ଆଣି।
ଡଙ୍ଗାରେ ଆମକୁ ବସେଇ ଗୋଟେ ରାଉଣ୍ଡ ମାରିଦେବେ କି?
ସେ ବାବୁଲି ତା ପଛରେ ଅଛି ବୋଲି ସେ ନାଇଁ ଯେତେ ଫୋନ କରିକି ଆଣିବ। କହି ମୁଁ ଆଉ ଗୋଟେ ଅଛି ବେଗରେ କେଜିଟେ ଚାଉଳ ଆଣିଛି।
ଏକ ହଗିଦବରେ
ଚାଲନ୍ତୁ, ବର୍ତ୍ତମାନ ସମୁଦ୍ର କୂଳରୁ ଡଙ୍ଗାରୁ ମାଛ ଆଣିବା। ଏଠି ବର୍ତ୍ତମାନ ଟେଣ୍ଟ ଆଣିକି ବସିବା ପାଇଁ ସୁବିଧା ହେଇଛି ଏ ଭିତରେ। ଦେଖନ୍ତୁ, ଜାଲ ବି ଏଠି ଲୋକମାନେ ଯେଉଁ ଆମର ଭିତରକୁ ଯାଇ ସମୁଦ୍ର ଭିତରକୁ ଜାଲ ପକାଇବା ପାଇଁ ଜାଲ ସବୁ ବ୍ୟବସ୍ଥା ଅଛି।
ପକା ହବ।
ହଁ, ରାକେଶ ବାବୁ ଆପଣ ବର୍ତ୍ତମାନ ଆଉ ଗୋଟେ ମାର୍କେଟକୁ ଯାଉଛନ୍ତି, ସେଠି ମାଗିବା ପାଇଁ ଟ୍ରାଏଲ୍ ଚାଲିଛି।
ମାଗିକି ତମ ଘରୁ ଯୋଉଠି ନବା, ଆମ ଘରୁ ଯୋଉଠି ନବା।
ଦେଖାଯାଉ କ'ଣ ସେଠି ଅବସ୍ଥା ହେଉଛି। କୂଳରୁ ଆମେ କେତେ ମିଳୁଛି। ଜଣେ ତ ମନା କରିଦେଲେ, ଫେରି ଆସିଲୁ ଆମେ।
ଜଣେ ଜଣେ ନାହିଁ, ବହୁତ ଜଣ ମନା କରିଦେଲେଣି। ତ ଏତେ ସାରା ମାଛ ରଖୁଛନ୍ତି ଆର, ଯୋଡ଼େ ତିନିଟା ଦେଇଦେଲେ କ'ଣ ସରିଯାଉଛି?
କିଏ କିଏ ମନା କରୁଛନ୍ତି, କିଏ କିଏ ଦେଉଛନ୍ତି।
ସେତିକି ମାଛ ବହୁତ କଷ୍ଟ ବି ଲାଗୁଛି, ଦୁଃଖ ବି ଲାଗୁଛି।
ଦେଖିବା, ଏଠି ବି ବହୁତ ସାରା ମାଛ ଅଛି, ଏଠି କ'ଣ ମିଳୁଛି।
ପ୍ରାୟ ବହୁତ ଚିହ୍ନା ଲୋକ ବି।
ଆଣ, ଯା ଟ୍ରାଏଲ୍ କର। ଠିକ୍ ଅଛି।
ଏଇ
ଆଉ ଏ ଝାରଟା ସେ ଲୋକ ବୋଧେ।
ଝାଡ଼ଟା ପୂର୍ଣ୍ଣିଆ।
ହଁ
ଆମର ଗୋଟେ ଚିହ୍ନା ଲୋକ ଏଠି ପଡ଼ିଯାଇଛନ୍ତି। ତ
ହଁ, ତାକୁ କହ ଭଲରେ କହ ଟିକେ। ଆମେ ଯୋଡ଼ିଏ ମୁଠାଟାକୁ ଦେଇଦେଲେ ଆମର ହେଇଯିବ, ଆମେ ଫେରିଲୁ। କହ ବାଗେଇକି ଗୋଟେ ଆପ୍ରୋଚ୍ କରେ।
ଆମ ଗୋଟେ ମୁଠାଟା ଦେଇଦିଅ।
ପଡ଼ିବୁ ଆମେ ଏଇଠି ଟିକେ ମୁଠାଟାକୁ ଦେଇଦେ। ସିଏ ମାଛ ମୁଣ୍ଡେଇକି ନେଇଗଲେଣି ଆଉ ତାକୁ ସେ ଲୋକ ସେ ତୁ ଆପ୍ରୋଚ୍, ତୁ ମାର୍କେଟିଂରେ ସକ୍ସେସ୍ ହେଇପାରୁନୁ, ଆପ୍ରୋଚ୍ କରିପାରୁନୁ। ମାଛ ମୁଠାଟେ ଦେଲେ ଆମେ ପଡ଼ିବୁ ଭାଇ ଏଠି।
ମାଛ ମୁଠାଟା ପଡ଼ିବ।
ହଁ,
ପାଣିରେ ପଡ଼ିଲେ ବି ଓଦା ହବନି ନେ।
ଅଛି ଭାଇ ବର୍ତ୍ତମାନ ଦେଲେ ଆମକୁ। ହଁ, ବାସ୍ ହେଇଯିବ ଆମର ସେତିକି। Thank you, thank you. ଚାଲନ୍ତୁ, ଏଇ ଡଙ୍ଗାରୁ ବର୍ତ୍ତମାନ କଲେକ୍ସନ୍
Doing the success man.
ଡଙ୍ଗାରୁ କଲେକ୍ସନ୍ ହେବ ଆଜି। ସମୁଦ୍ର ଭିତରେ ଡଙ୍ଗା, ସମୁଦ୍ର କୂଳ ଦେଖୁଥିବେ ଆପଣ, ଏ ଭିତରୁ କଲେକ୍ସନ୍ ହେବ।
କିଛି କିଛି ଆମେ କଣ୍ଟେଣ୍ଟ ପାଇଁ ମଗାମଗି କଲେଜ। ଚାଲ, ତ ଏଠି ଚପଲ କାଢ଼ିବାକୁ ପଡ଼ିବ।
ନା, ସେ ଧରିକି ଆସିବେ କୂଳକୁ, କାହିଁ ପଶିବା ଭିତରେ? ଏ ସମୁଦ୍ର ଲହଡ଼ି ଭିତରକୁ ପଶିବନି। ସେ ଡଙ୍ଗା ଧରିକି ଆସିଲେ ଆମେ ନେବା, ୱେଟ୍ କରିବା। ସେ ଡଙ୍ଗାରେ ବି ମାଛ ଫୁଲ୍ ଅଛି। ଏ ବର୍ତ୍ତମାନ ଆଉ କଣ୍ଟ୍ରୋଲ ହେଇପାରିଲାନି, ସେ ପଶିଗଲା ସମୁଦ୍ର ଭିତରେ ମାଛ ପାଇଁ। ପାଣି ମାଡ଼ି ଆସୁଛି।
ଏ ଚିନୁ।
ଏଠି ବର୍ତ୍ତମାନ ଦଉନାହାନ୍ତି, ବହୁତ ଟାଇମ୍ ଲାଗିଲାଣି। ରାକେଶ, ମିଳିଲା? ଦେଲେନି ମାଛ ବର୍ତ୍ତମାନ ଧରିକି ଆସିଲ।
ଗୋଟେ ଜାଗାଟା ଆଣିବାକୁ।
ଖାଲି ଶୁଣେ, ମତେ ଗଲା ଆସିବ ଏଇଥିରୁ ଅଧେ ଦେଇଯିବ ମାନ୍ୟ ପାର।
ହଁ, ହଉ, ଠିକ ଅଛି।
ହଁ, ରାକେଶ ଆମର ବହୁତ ମାଛ ଧରିକି ଆସିଛି।
ଆଉ ମୋର ଅଧେ ଦେଇଦେବି।
କେତେ ରାକେଶ?
ହଁ, ଏ ଚିନୁ ଭାଇ, ମତେ ଗୋଟେ ଦବନି ମନା କରୁଛି।
ଦେଖିଲୁ ରାକେଶ କେତେ ଆସିଲା?
ହଁ, ମାଛ।
ହଁ, ରାକେଶ ବର୍ତ୍ତମାନ 2 କିଲୋ ମାଛ ଧରିକି ପଳେଇ ଆସିଛି।
ଆମର ବଡ଼ ପରିବାର।
ଚାଲ, ଏତିକି ବର୍ତ୍ତମାନ ପୋଡ଼ା ଷ୍ଟାର୍ଟ କରିଦା।
ତୁ ମାଗୁନୁ।
ଆଉ ଦେଲେ ଉଠାରେ। ଏପଟେ ମାଛ ରହିଲା ରେ, ପୋଡ଼ିବନି।
ବିଚାର
ଏପଟେ ଟିକେ ପକା।
ଏପଟେ ତ ମେଞ୍ଚେ ମାଛ ପଡିଛି।
ମାଛଟା ଏପଟେ ରହିଛି, ସେଇଟା ଆଣିକି ଏପଟେ ପକେଇଦେ।
ଆରେ ମୋ ଚପଲ ଗାଲଟି।
ନାଇଁ, କିଛି କିଛି
ନାଇଁ, କିଛି ହେବନି, କିଛି ହେବନି।
ଅଙ୍ଗାର ନା କଣ? 15 ମିନିଟ୍ ଚାଲିଲେ ମାଛ ପୋଡ଼ିବନି ଭଲରେ।
ମାନେ ଦେଖିଲେ ଲାଗୁଛି ଅଳିଆ ପୋଡ଼ା ହଉଛି, କିନ୍ତୁ ମାଛ ଭିତରେ ପୋଡ଼ା ହଉଛି, ମାଛ ପୋଡ଼ା।